ଆଉ ବିଚାର ନାହିଁ ଏ ଓଡ଼ିଶାରେ ବର୍ତ୍ତମାନ। ବର୍ତ୍ତମାନ ଆମେ ଆତ୍ମହତ୍ୟା କରିବୁ, ଆଉ ଅନ୍ୟ ବାଟ ଆମକୁ କିଛି ନାହିଁ। ଆମେ ତ ବିଚାର ଟିକେ ପାଉନୁ, ଆମର ବାଳ ପାଚିଗଲା।
ଏପର୍ଯ୍ୟନ୍ତ ମୁଁ ଆସିଛି ଲାଷ୍ଟ ମୁଖ୍ୟମନ୍ତ୍ରୀ ଦେଖିବି, ନହେଲେ ଲାଷ୍ଟକୁ ମୋ ପୁଅ ପିଲା ଛୁଆଙ୍କୁ ଧରିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆତ୍ମହତ୍ୟା କରିବି। ଏଇଟା ମୋ ଲାଷ୍ଟ ନିର୍ମାଣ ସୌଧରେ ମୁଁ।
ମୁଖ୍ୟମନ୍ତ୍ରୀଙ୍କୁ ଧମକ। ମୋହନଙ୍କ ଆଗରେ ଜୀବନ ହାରିବା ନେଇ ଚେତାବନୀ ଦେଲେ ସାଧାରଣ ଲୋକେ। ହଁ ଆଜ୍ଞା, ରାଜ୍ୟରେ ସରକାର ସିନା ବଦଳୁଛି, କିନ୍ତୁ ସାଧାରଣ ଲୋକଙ୍କ ପରିସ୍ଥିତି ବଦଳୁନି ନା ସେମାନଙ୍କର ସମସ୍ୟାର ସମାଧାନ ହେଉଛି। କେବଳ ସମସ୍ୟାର ସମାଧାନ କରାଯାଉଥିବା ମିଛ ପ୍ରଚାର ପ୍ରସାର କରାଯିବା ସହ ଅଭିଯୋଗ ପ୍ରକୋଷ୍ଠରେ କେବଳ ଫଟୋ ଉଠାଯାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଅଭିଯୋଗ ପ୍ରକୋଷ୍ଠରେ ବାସ୍ତବରେ କଣ ଚାଲିଛି, କିପରି ନିଜ ସମସ୍ୟା ନେଇ ବାରମ୍ବାର ସରକାରଙ୍କ ପାଖକୁ ଦୌଡ଼ିଲେ ମଧ୍ୟ କିଛି ବି ଫଳ ମିଳୁନି, ତାହା ତ ଏସବୁ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି। ନୂଆ ସରକାର ପ୍ରତି ସୋମବାର ସାଧାରଣ ଲୋକଙ୍କ ଅଭିଯୋଗ ଶୁଣୁଥିବାରୁ କାହିଁ କେଉଁଆଡୁ ଲୋକେ ଅଭିଯୋଗ ପ୍ରକୋଷ୍ଠକୁ ଛୁଟି ଆସୁଛନ୍ତି। କିନ୍ତୁ ଅଧାରୁ ଅଧିକ ଲୋକ ନା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି ନା ନିଜ ସମସ୍ୟାର ସମାଧାନ ପାଇପାରୁଛନ୍ତି। ଫଳରେ କାନ୍ଦି କାନ୍ଦି ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି ଏବଂ କିଛି ଉପାୟ ନ ପାଇ ମୋହନ ସରକାରଙ୍କ ଆଗରେ ଜୀବନ ହାରିବା ନେଇ ଚେତାବନୀ ଦେଉଛନ୍ତି।
ଆଉ ବିଚାର ନାହିଁ ଏ ଓଡ଼ିଶାରେ ବର୍ତ୍ତମାନ। ବର୍ତ୍ତମାନ ଆମେ ଆତ୍ମହତ୍ୟା କରିବୁ, ଆଉ ଅନ୍ୟ ବାଟ ଆମକୁ କିଛି ନାହିଁ। ଆମେ ତ ବିଚାର ଟିକେ ପାଉନୁ, ଆମର ବାଳ ପାଚିଗଲା। 25 ବର୍ଷ ନବୀନ ପଟ୍ଟନାୟକ ପିରିୟଡ଼ରେ ଆସିକି ଜଣେଇଲୁ, ତାଙ୍କ ଲୋକ ହଇରାଣ କଲେ ଲାଞ୍ଚ ଖାଇକିରି। ସେମିତି ଦରଖାସ୍ତ ମୁଁ ରଖିଛି ଏପର୍ଯ୍ୟନ୍ତ। ଏଠି ବର୍ତ୍ତମାନ 5 ଥର ଦେଲୁ, ଏଠା ଲୋକ ହଇରାଣ କଲେ। ଗୋଟିଏ ସାରେ ମୋ କଥା ବୁଝିକିରି ମୋ ଦରଖାସ୍ତ ନେଇକି ଦେଲେ 4 ଥର 5 ଥର।
କାମ ହଉନି ଏପର୍ଯ୍ୟନ୍ତ। ମୁଁ ଆସିଛି ଲାଷ୍ଟ ମୁଖ୍ୟମନ୍ତ୍ରୀ ଦେଖିବି, ନହେଲେ ଲାଷ୍ଟକୁ ମୋ ପୁଅ ପିଲା ଛୁଆଙ୍କୁ ଧରିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆତ୍ମହତ୍ୟା କରିବି। ଏଇଟା ମୋ ଲାଷ୍ଟ ନିର୍ମାଣ ସୌଧରେ ମୁଁ ଧାରଣା ଦେଇଛି। ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଧାରଣା ଦେଇଥିଲି। ମତେ ଯିଏ EIC ଥିଲେ ସୁଖଦ ମେହର, ସେ ଭିଜିଲାନ୍ସ ଗଲେ, ସିଏ ବି ମତେ ପ୍ରତିଶ୍ରୁତି ଦେଲେ।
ଆସିବେ ନା ନାହିଁ?
ଆଜ୍ଞା?
ଆଉ ଆସିବେ ନା ନାହିଁ?
ନିଶ୍ଚିନ୍ତ ଆସିବି। ମୋ କାମ ନହେଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରେ ବସିବି ଆଜ୍ଞା। ମୁଁ ଏଇଠି ହିଁ ସଂଘର୍ଷ କରୁଛି, ଏଇଠି ହିଁ ରହିବି, ଏଇଠି ହିଁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ।
ଅନ୍ୟପଟେ କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣାଣି ପରେ କେତେ ଅଭିଯୋଗ ଶୁଣିଲେ ଏବଂ କେତୋଟି ଅଭିଯୋଗର ସମାଧାନ କଲେ, ତାର ଏକ ଟିପ୍ପଣୀ ଗଣମାଧ୍ୟମ ଆଗରେ ରଖୁଛନ୍ତି। କିନ୍ତୁ ଏସବୁ ଦୃଶ୍ୟ ଦେଖିଲେ ମୁଖ୍ୟମନ୍ତ୍ରୀ ମଧ୍ୟ କେବଳ ହାଇଲାଇଟ୍ ହେବା ପାଇଁ ଏପରି କରୁଥିବା ଆଶଙ୍କା କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଏସବୁ କାର୍ଯ୍ୟକଳାପ ଏବଂ ମିଛ ପ୍ରଚାର ପ୍ରସାର ବିଜେପିକୁ ଆଗାମୀ ନିର୍ବାଚନରେ କେତେ ଭାରି ପଡୁଛି ଏବଂ ସାଧାରଣ ଲୋକଙ୍କ ଆଭିମୁଖ୍ୟ ବିଜେପି ପ୍ରତି ନିର୍ବାଚନରେ କିପରି ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।